ୟେସ୍, ଇଏ କ'ଣ ଆସିକି ଲାଷ୍ଟ ବିରିୟାନୀ ଉପରେ କ'ଣ ସାଧା ଭାତ ଦେଲାଣି? ତୁମ ଇଜ୍ଜତ ଖାଇଯିବୁ ବେ। ଏବେ ମାମୁନ ଏଠି ଚାଲିଛି, ତାର ମେକଅପ୍ ଚାଲିଛି ଏବେ। ଓ ଯାହା ଅଛି ଘର ଜଡ଼ି ବୁଟି ଏରକମ ପକେଇଦେବେ। ଆଉ ଟିକେ ଲେଟ୍ ହେଇଥିଲେ ଇଏ ବି ଲାଗିଯାଇଥାନ୍ତା। ଏହା ନିବା ନିବି ଗୁଡ଼ା ବାହା ହେଇଯାଇଛନ୍ତି, ହେଲା କି ବୟସ ହେଇନାହିଁ। ଭଗବାନ କରୁ ସେ ଟୁକା ଘର ଭଲ ପଡୁ ଆଉ ସେ ଟୁକା ଭଲ ପଡୁ, ନହେଲେ ସେ ଝିଅ ଦି ପାଞ୍ଜିରୁ ଗଲା।
Hey friends, good morning, welcome to my channel. ଆଉ ଏଇଟା କିଏ ଦେଖନ୍ତୁ, ଏଇଟା କିଏ? ଆଉ ଏଠି କରୁଛ କିଛି? ତାର ଗୋଟେ କିଛି କାମ ଚାଲିଥିବ ଏଠି।
ଆଜି ହେଉଛି ସ୍ପେଶାଲ ମଟନ। ଆଜି ପୁରା 5 କିଲୋ ମଟନର ଆଜି ହବ ବିରିୟାନୀ।
ଓ ମାଇ ଗଡ୍!
ହେଲା।
5 କିଲୋ ମଟନରୁ ବିରିୟାନୀ କରିବ, ଖାଇବ କିଏ?
ଗାଁ ଲୋକ। ମଟନର ରେସିପି ବି ଦେଖେଇବି, ତା ସହିତ ଆଜି ମଜାମସ୍ତି ଦେଖେଇବି। ଆଜି ଆଉ ଗୋଟେ ଗେମ୍ ଆସିବ, ସେ ଗେମ୍ ଭିଡ଼ିଓ ବି।
ଗେମ୍ ଆଜି କରିବ?
ଆଜି ଗେମ୍ ରହୁଛି ଖାଲି ମାରୁ ଆଉ ପିଟା ପିଟି ଗେମ୍, ଖାଲି ମାରୁ ହବ। ସେ ଚାନ୍ଦୁ ଆସୁ, ପୁଚୁ ଆସୁ, ଯିଏ ଆସୁ, ଆଜି ବାଡେଇ ମାନେ ଅଲଗା ପ୍ରକାର। ଏବେ ଆମେ ଚାଲିଲୁ ବଜାର ମାର୍କେଟିଂ କରିବା ପାଇଁ। ଆଉ ମାମୁନର ଏଠି ଚାଲିଛି ପ୍ରିପାରେସନ୍। ଏବେ ଆମର ହବ ମଟନ ବିରିୟାନୀ ଆଉ ମଟନ କଷା। ସୋ ଆମେ ଏବେ ମାର୍କେଟିଂ କରିକି ଆସିଲା ପରେ ଦେଖିବୁ କ'ଣ କ'ଣ କରୁଛେ ଆଗକୁ। ଆଉ ଥରେ କେମିତି ମୁହଁ ମୋଡ଼ ନା। ଇସ୍ ବାପ, ଏମିତି ମୁହଁ ମୋଡ଼ିଲେ ହେଲା ମୁହଁ ବଙ୍କା ହେଇଯିବ ଯେ। ଫାଇନାଲି ଆସିକି ପହଞ୍ଚିଲି, ସବୁ ସାମଗ୍ରୀ ପହଞ୍ଚି ଯାଇଛି। ଓହ, କି ଖରା ଲୋ ଗୁନୁ! ଏସ୍, ମାମୁନକୁ ଦେଖ, ଏତେ ଟାଇମ୍ କିସ କରୁଥିଲି? ଖରା ମାନେ ଆଜି ପୁରା ଯେମିତି ମାନେ ଶୁଖୁଆ ହବ ଆଜି।
କେତେ କାମ କରିସାରିଲେଣି?
କେତେ କାମ କରିସାରିଲଣି? ଓ ମାଇ ଗଡ୍!
ପୁଣି ଚିକେନ ନେଇଗଲେ।
ଚିକେନ ଆଜି ମୁଁ ମୋର ରଖିଦେମି ଫ୍ରିଜର ଗୋଟେ, ତାକୁ ବଢିଆ ପପକର୍ନ କରିକି ଖାଇମି। ଚିକେନ ପପକର୍ନ ଇଚ୍ଛା ହେଲା ଆଜି ମୋର, ହେଲା କି? ହଉ, ଫ୍ରେଶ ହେଇକି ଦେଖଉଛି କ'ଣ କ'ଣ ଆଜିକାର ନ୍ୟୁ ଷ୍ଟାଇଲ ବିରିୟାନୀ।
ସାହୁ ବାବୁଙ୍କର କେତେ ବାଟ କାମ ଆଗେଇଲା। ଏଇଟା କଣ?
ସେଟା ଚିକେନ ମଟନ କଷା, ତାର ବିରିୟାନୀ ପାଇଁ ପାଣି।
ଇଏ ଗୋଟେ ଲୋକ କାନ ପାଖରେ ଖାଲି କେଁ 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 କରୁଛି। ମୁଁ ତ ସବୁ କାମ ସରେଇ ଦେଇଛି। ସାହୁ ବାବୁଙ୍କର ଯେତିକି ଦରକାର ଡାକିବ ଆଉ ତମର ରେସିପି ଷ୍ଟାର୍ଟ ହେନେ ଆଉ ଗଲିଲା ବେଳକୁ ପଇସା ଖସୁଛୁ।
ଠିକ।
କି ରେ, ଲକ୍ଷ୍ମୀ ମୁକ୍ଷ୍ମୀ ନେଇ ବୁଲୁଛ ନା?
ହଉ, ଉଠାଅ ପଇସାଟା। ଏବେ ଚାଲିଛି ରେଷ୍ଟ ଟାଇମ୍। ହେଲା କେତେଟା? 11:58 AM, not PM। ଆଉ ମାମୁନର ଏଠି ଚାଲିଛି ପୁରା। ଇସ୍ ବାବା, କି ଷ୍ଟାଇଲର କଟା ଚାଲିଛି ଦେଖ। ହାଁ।
ମାନେ ଭଲ କରିବୁ ନା ଖରାପ ମାନଙ୍କର।
ଆରେ, ଗୋଟେ ଲଙ୍କାକୁ କାଟୁଛୁ 2 ଘଣ୍ଟା ହେଲାଣି। 2 ଘଣ୍ଟା ପଡ଼ି ଗୋଟେ ଲଙ୍କାକୁ କାଟୁଛୁ। ଦେଖ ମୁଢି।
ଲଙ୍କା ଗୁଡା ଆଗରୁ ବହୁତ ରାଗ ଲାଗେ ନା, କିନ୍ତୁ ଏବେ ଲାଗୁନି।
ଟଣ୍ଟଣା ପୁରା ସୁଟିଂ ହବ ମାନେ ଏଠି ପୁରା ଆଉ 2 ଦିନ ପରେ ମୁଁ ଓଡ଼ିଆ ଫିଲ୍ମ ସୁଟିଂ କରିମି ଏମିତି।
ଆରେ ଜାଣିଛ ନା, ସେ ଯେ ନ୍ୟୁଜର ବାହାରିନି ଏବେ ସୁଦିକ୍ରିୟା ବାହାଘର।
ହଁ, ଯେ ମରି ଯାଇଥିଲା, ଇଏ ହେଇଥିଲା ସେ ଯିଏ ସେ ଟୋକାର ନିଶ ଉଠି ନାହିଁ, କହିଲାଣି ତାକୁ ପୁରୀ ନେଇକି ଯିବ। ଝିଅ କହୁଛି କ'ଣ ମୁଁ ସିରିଏଲ କରିମି, ରିଲ୍ କରିମି ଆଉ ହିରୋଇନ ହେମି। ଏହା ନିବା ନିବି ଗୁଡ଼ା ବାହା ହେଇଯାଇଛନ୍ତି, ହେଲା କି ବୟସ ହେଇନାହିଁ। ଭଗବାନ କରୁ ସେ ଟୁକା ଘର ଭଲ ପଡୁ ଆଉ ସେ ଟୁକା ଭଲ ପଡୁ, ନହେଲେ ସେ ଝିଅ ଦି ପାଞ୍ଜିରୁ ଗଲା।
ପୋତି ଛୁଆ।
ବୟସ ହେଇନାହିଁ, ତୁ ଟିକେ ଆଟଲିଷ୍ଟ ଅପେକ୍ଷା କର। ତ ଏମିତି ବାହା ହବା ଇଚ୍ଛା ହେଲା ନା?
ଆଉ ଲଙ୍କା କାଟିନି କି?
ଆଁ?
ଆଉ ଲଙ୍କା କାଟିନି କି?
ନା, ଆଉ ଲଙ୍କା କାଟତେ ହବନି। ସେଠି ପୁରା ଆମର ସିଟି ଚାଲିଛି କଣ୍ଟିନ୍ୟୁ, ସି ସା ସି ସା। ଟିକେ ସିମ୍ କରିଦିଏ, ସିମ୍ କରିକି ଆଉ ଚାରି ପାଞ୍ଚଟା ମାରିଦଉ।
କେନେ ଚାରି ପାଞ୍ଚଟା ଦିଟାରେ ପୁରା ହେଇଯାଏ ଜାଣିଛ।
ନା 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 ନା, ମଟନ ଯେତେ ସଫ୍ଟ ହବ ସେତେ ଭଲ ହବ। ମେ ରାଇଟ୍ ଫ୍ରେଣ୍ଡସ୍? ଏଠି ମାମୁଁ ସବୁ ପ୍ରିପେୟାର କରିଦେଲା, ତାପରେ ଷ୍ଟାର୍ଟ ହବ ଏବେ ଆମର ବିରିୟାନୀ ପାଇଁ। ଏବେ ଚାଲିଛି ଆମର ବ୍ରେକ୍ ଟାଇମ୍। ବ୍ରେକ୍ ଟାଇମ୍ ପରେ ଏବେ ଷ୍ଟାର୍ଟ ହବ ପୁଣି। ମାମୁଁ ଏଠି ଚାଲିଛି ତାର ଅଫିସ କାମ, ହେଲା କି? ଅଫିସ କାମ ଚାଲିଛି ଆମର। ଏଠି ରେଡି ହେଇଯାଇଛି କ'ଣ ମଟନ। ମଟନଟା ଦେଖିପାରୁଥିବେ, ପୁରା ଗ୍ରେଭି ପୁରା ହେଭି।
ବେଶୀ ବଡ଼ ବଡ଼ ପିସ୍ ନାହିଁ, ଛୋଟ ଛୋଟ piece. So it's nice taste. ଏଠି ଆମର ଚାଲିଛି ବିରିୟାନୀ ପାଇଁ ମଟନ୍ ପ୍ରିପାରେସନ୍। ଲୋ, ଗୋଟେ ହାତର ଭିଡ଼ିଓ, ଗୋଟେ ହାତର। ଆଉ ଟିକେ ହେଇଥିଲେ ନାଳକୁ ଯାଇଥାନ୍ତା, ଆଉ ଟିକେ ଲେଟ୍ ହେଇଥିଲେ ଇଏ ବି ଲାଗି ଯାଇଥାନ୍ତା। ଏଟା ଆମର ବିରିୟାନୀ ପାଇଁ ପ୍ରିପାରେସନ୍ ଚାଲିଛି। ବିରିୟାନୀ କରିବା ଯେତିକି କଷ୍ଟ ନୁହଁ, ତାର ଜିନିଷ କ'ଣ କ'ଣ ପଡ଼େ ସେଇଗୁଡ଼ା ମନେ ରଖିକି କରିବା, ସେଇଗୁଡ଼ା ଭାରି କଷ୍ଟ। ପୁଦିନା ପତ୍ର କାହିଁ? ସବୁ ମିଶେଇ ଦେଇଛ ନା? ମିଶେଇ ତ କହିଥିଲି ନା ମୁଁ। ହେସ୍, ମୁଁ ପାଉନି ତା ଭିତରେ ପୁଦିନା କୋଉଟା, ଧନିଆ କୋଉଟା। ବିରିୟାନୀ ପାଇଁ ହେଇଯାଇଛି ମଟନ, ମଟନ ହେଇଯାଇଛି। ଏଠି ଆମର ବସିଛି ଭାତ, ଭାତ ବି ହେଇଗଲାଣି। ତାପରେ ମେନ୍ କାମ ହଉଛି ସବୁକୁ ମନ୍ତ୍ର ସ୍ୱାହାୟ ସ୍ୱାହା କରିକି ସମସ୍ତଙ୍କୁ ମିଶେଇ ଦେଇକି ତାପରେ ହବ ବିରିୟାନୀ। କାହାକୁ କହିବାକୁ ପଡ଼ିବନି, କାହିଁକିନା ଆଜିକାଲି ବିରିୟାନୀ ବନେଇବା ଯେତିକି ହେଇଛି, ଆଜିକାଲି ଲୋକକୁ ଭାତ ବନେଇତେ କହିଲେ ବେଶୀ କଷ୍ଟ, କିନ୍ତୁ ବିରିୟାନୀ ବନେଇତେ କହିଲେ ଆଜି ଘର ଘର ସବୁ ଶିଖିଲେଣି, ବିରିୟାନୀ କହିବା କିଛି ନାହିଁ। ଷ୍ଟାର୍ଟ ହେଇଛି ଆମର ବିରିୟାନୀ ଫାଇନାଲ ଡେକୋରେସନ୍। ଫାଷ୍ଟ ପକେଇଦବା ପିଆଜ ଏରକମ ଓଁ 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 ଓଁ। ତାପରେ କ'ଣ ରହିଲା ଆଉ? ଯାହା ଅଛି ଘର ଜଡ଼ିବୁଟି ଏରକମ ପକେଇଦେବେ। ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା ଆଉ ମିଠା ଅତର ନ ପକେଇକି କେଉଡ଼ାଟା ପକେଇଦେବେ ଭଲ। କିଆଡ଼େ ଗଲା କେଉଡ଼ା? ଏଟା କେଉଡ଼ା ୱାଟର, ବାକି ବଟଲ ଘରୁ ନାହିଁ। ଏପଟ ଦେଖନ୍ତୁ କେଉଡ଼ା। ମିଠା ଅତରଟା କ'ଣ କ'ଣ ବହୁତ ହାର୍ଡ଼ ସେଇଟା। ସୋ ଏଇଭଳିଆ ଲାଷ୍ଟରେ ଆଉ ଯେତିକି ଅଛି ମଟନ୍ ପିସ୍, ତାକୁ ଆମେ ଉପରେ ଏମିତି ପକାଇଦେବା ହାଲକା। ପିସ୍ଟା ଟିକେ ଅଧିକ ଛୋଟ ହେଇଯାଇଛି, ନୋ ଇସ୍ୟୁ, ଭଲ ଚଳିବ, କିଛି ଅସୁବିଧା ନାହିଁ। ଟେଷ୍ଟଟା ଡେଲିସିୟସ୍ ହେବା ଦରକାର। ଭାତ ଯେରକମ ଖିଲା ଖିଲା ହେବା ଦରକାର, ତା ସହିତ ମଟନଟା ସିଝିଥିବା ଦରକାର। ଫାଇନାଲି ଆମର ବିରିୟାନୀ ପୁରା ଖତମ। ଏଠି ଷ୍ଟିମ୍ ବସିଥିଲା, ଷ୍ଟିମ୍ ବି ହେଇଯାଇଛି ଅଲମୋଷ୍ଟ, ମୋତେ ଲାଗୁଛି କମ୍ପ୍ଲିଟ୍ ହେଇଗଲାଣି। ହେଲା ତ ଫାଇନାଲି ଆମେ ଖାଇଲା ବେଳେ ଫାଇନାଲି ଫାଇନାଲି କହି କହି ଲୋକମାନେ ଫେର ଫାଇନାଲି ଫାଇନାଲି କେହି କହିବନି ହେଲା, ଖାଇଲା ବେଳେ ଦେଖା ହବ। ତାହେଲେ ଆମେ ଆସିକି ଶେଷ ମୁହୂର୍ତ୍ତରେ ପହଞ୍ଚିଗଲେ। ଗୁନୁଲ, କିଛି ବାସ୍ନା ଉଠୁନି ନା କ'ଣ? ଧୂଆଁ ଉଠୁନି କାହିଁ? ଧୂଆଁ। ୱାଓ ଭାଇ, ମୋ କ୍ୟାମେରାମ୍ୟାନ୍ କିଆଡ଼େ ଗଲା?
ଇଏ ତାଙ୍କର ବଢ଼ାବଢ଼ି ସିଷ୍ଟମ୍ ଚାଲିଛି। ଆମର ଏ ଦୁଇଟା ପୁତ୍ର ଖାଇସାରିଲେଣି, ଶେଷରେ ମୁଁ ଆସିକି ପହଞ୍ଚିଲି।
ଆମର ଫାଇନାଲି ଫାଇନାଲି କହିକି ଆଜି ସହିତ ମୁଁ ଫାଇନାଲି କହିଛି ଭିତରେ ହେଲା। ଫାଇନାଲି ଏବେ ସବୁ ବସିଛି। ଇଏ ହେଉଛି ଆମ ଘର ହିରୋ ଟୁକା। ମାମୁନୁ ନ ଶୁଣିଲେ ଗଲା, ସେ ତାର ପୁରା ଚାଲିଛି ପୁରା ଜୋରସୋର ଖାଇବାରେ। କ'ଣ କେମିତି କ'ଣ କହିବେ ଟିକେ କୁହ, ଟେଷ୍ଟଟା କେମିତି ହେଇଛି? ଗୋଟେ ପିସ୍ ଖା ଉଠେଇକି ଦେଖିବା ଗୋଟେ ପିସ୍।
ବହୁତ ଭଲ ହେଇଛି, ସରିତେ ବସିଲାଣି, ଦେଖିପାରୁନା ନା।
ଇଏ କ'ଣ ଆସିକି ଲାଷ୍ଟ ବିରିୟାନୀ ଉପରେ କ'ଣ ସାଦା ଭାତ ଦେଲାଣି? ତୁମ ଇଜ୍ଜତ ଖାଇଯିବୁ ବେ। ବାକି ପିସ୍ ସବୁ ପୁରା କ୍ୱାଲିଟି ହେଇଛି ପିସ୍, ରଖିଦେ ଯଦି କିଏ ନ ନେବ। ଏମିତି କିଛି ଥିଲା ବିରିୟାନୀର ଆଜିକାର। ଏପରେ ଆମର ଚାଲିବ ଏବେ ମାମୁନର ଫଟୋସୁଟ୍। ସେଥିପାଇଁ ମୁଁ ହଉଛୁ କ୍ୟାମେରାମ୍ୟାନ୍, ସିଏ ହଉଛି ତା ଲାଇଟ୍ ମ୍ୟାନ୍, ଆଉ ଆଗକୁ ପଳେଇଲା ସେ ହଉଛୁ କି ସବୁ makeup artist, makeup man.
Director, all director କେମିତିକା କ'ଣ।
ସୋ ଏବେ ଚାଲିଛି। ଏଇ ମେକଅପ୍ ମ୍ୟାନ୍ ନା ତୁ କିଏ? ଲାଇଟ୍ ମ୍ୟାନ୍। ଆ ସେଇ ସୂର୍ଯ୍ୟ ବାହାରିକି ପଳେଇଲାଣି, ସୂର୍ଯ୍ୟ ଆଉ ନାହିଁ, ଅନ୍ଧାରିଆ ଯାଉ, ଦି ଚାରିଟା ଫଟୋ ଉଠେଇବା। ସୋ ଆମର ଏବେ ରେଡି। ଚାଲ ଚାନ୍ଦୁ ଚାନ୍ଦ।
ଇଏ ଚାଲିଛି ଏବେ ଫଟୋ ସୁଟ୍। ମାମୁନୁ ଆସୁଛନ୍ତି ଛାତ ଉପରକୁ ଫଟୋ ଉଠେଇବା ପାଇଁ। ହେଲା, ଯିଏ ଭାବିବ ପାର୍କରେ ବୁଲୁଛନ୍ତି ଆଉ ନା କଣ। ଦେଖ, ଇଏ ହେଲା।
ଦେଖା କେମିତି ଉଠା ହଉଛି।
ଦେଖ ଦେଖ, ଫଟୋଟା କେମିତି ଆଉଛି ଦେଖ ଦେଖ। ଇଏ ହଉଛି ମାମୁନୁ।
ଏଠି ଆମର ଆରମ୍ଭ ହେଇଯାଇଛି।
ଫଟୋ ସୁଟ୍।
ଏଠି ଦେଖ।
ମାମୁନର ହବ ବେବି ସୋର।
ଚାନ୍ଦ, ଏପଟକୁ ଆସ। ଏଠି ଦେଖ କଣ ଚାଲିଛି ପାଖକୁ। ୟେସ୍, ମାମୁନ ଆଜି ମତେ ପଇସା ଦେଇଛି 15,230 ଟଙ୍କା।
ମୁହଁର କଣ ବିରି ବିରିକା ଭାଇ, ତମର ଭାରି ପଇଲାଣି ସବୁ।
ଦେଖିଛ? ଦେଖ, ଫୁଲ ଭଳି କମଳ।
ଏବେ ବ୍ରେକ୍ ଚାଲିଛି। ବ୍ରେକ୍ର ମାମୁନର ଗୋଟେ ଫଟୋ ଉଠେଇଛି, ଦେଖନ୍ତୁ।
ଗୋଡ଼ଟା ସିଧା ରଖୁନୁ।
Wow, so quality photo. So ଏଇଭଳିଆ କ୍ୱାଲିଟି ଫଟୋ ଉଠେଇବା ପାଇଁ କଣ୍ଟାକ୍ଟ କର, ହେଲା କି? ଏବେ ମାମୁନ ଏଠି ଚାଲିଛି, ତାର ମେକଅପ୍ ଚାଲିଛି ଏବେ। ଓ।
ବହୁତ ଦିନ ପରେ ସେଲ୍ଫି ନବ।
ହଁ ନା, ସୋ ନାଇସ୍। ଏଇଭଳିଆ ନେଇକି। ହଁ, ମାମୁନର ଏବେ ସରିବ ନା ଫଟୋ ସୁଟ୍? ଫାଇନାଲି ଆମର ଫଟୋ ସୁଟ୍ ସରିଗଲା। Artist man, light man, chairman ହେଲା ସବୁ ଏଠି ପୁରା ଅତି ସୁସ୍ଥ ହେଇକି ବସିକି ଦେଖୁଛି କଣ ଏଇଟା ନଟିଆ। ପୁଣି ଦେଖାହବ, ବାଏ ବାଏ। ନେକ୍ସଟ ଭିଡିଓରେ ଦେଖାହବ ନା ଦେଖାହବ, ବାଏ ବାଏ। ପଳାଅ ସବୁ ଅଲଗା ଲୋକର ଭିଡିଓ ଦେଖିବା ପାଇଁ। ବାଏ।